କ୍ୱେଶ୍ଚିନ୍ ନମ୍ବର 2, ଏକ ସମବାହୁ ତ୍ରିଭୁଜ ଦେଇଛି। ତେଣୁ ଆମେ ତାକୁ ଫର୍ ବେଟର ଅଣ୍ଡରଷ୍ଟାଣ୍ଡିଂ ଆମେ ଗୋଟେ ତ୍ରିଭୁଜର ଚିତ୍ର କଲେ। ସମବାହୁ ତ୍ରିଭୁଜର ଏ ବାହୁର ନାମକରଣ ବି କରିଦେଲେ, ସପୋଜ ABC। ଆମର ଏମିତି ପରୀକ୍ଷାରେ କରିବାର ଆବଶ୍ୟକତା ନାହିଁ, ଏଇଟା ବାସ୍ ବୁଝିବା, ଭଲ ବୁଝିବା ପାଇଁ ଆମେ କରୁଛେ। ବାହୁତ୍ରୟର ଦୈର୍ଘ୍ୟ ଦେଇଛି, ଗୋଟାର ଦୈର୍ଘ୍ୟ x plus 4 centimetre ଦେଇଛି, ମୁଁ ୟୁନିଟ୍ ଲେଖୁନି। ଆଉ ଗୋଟେ ସପୋଜ 4x minus y ଦେଇଛି, ଆଉ ଗୋଟେ ଦେଇଛି y plus 2। ତିନିଟା ବାହୁତ୍ରୟର ଦୈର୍ଘ୍ୟ ଦେଇଛି। ଆମକୁ ପଚାରିଛି ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମର ପ୍ରଶ୍ନ ହେଉଛି ବାହୁତ୍ରୟର ଦୈର୍ଘ୍ୟ। ତ ଆମେ ପୂର୍ବ କ୍ୱେଶ୍ଚିନ୍ ହିସାବରେ ଏଟାକୁ କରିପାରିବେନି, ଏଠି ଅଲରେଡ଼ି ଅଜ୍ଞାତ ରାଶି ବ୍ୟବହାର କରିସାରିଛି। ବାସ୍ ଆମକୁ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆମକୁ କେଉଁ କେଉଁ ପାରାମିଟର ଦରକାର? ଏଠି ଏକ୍ସ ଗୋଟେ ଅଜ୍ଞାତ ରାଶି, ଏଠି ୱାଇ ଅଜ୍ଞାତ ରାଶି। ତାମାନେ ଆମକୁ ଇନଡାଇରେକ୍ଟଲି ପଚାରିଛି ଏକ୍ସ ଆଉ ୱାଇର ଦୈର୍ଘ୍ୟଟା କେତେ, ଏକ୍ସ ଆଉ ୱାଇର ମୂଲ୍ୟଟା କେତେ ଆମକୁ ପଚାରିଛି। ତ ଆମେ କେମିତି କରିବା ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍? ଆମେ ଜାଣୁ ଯେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ। So AB equals BC equals AC. AB ଯେତିକି, BC ସେତିକି, AC ସେତିକି। ସୋ ସେଇଠୁ ଆମେ ଲେଖିପାରିବା ଯେଉଁ x plus 4ଟା ଆମକୁ ଗିଭେନ୍ ଅଛି, ସେଇଟା 4x minus y ସହିତ ସମାନ ଏବଂ ସେଇଟା y plus 2 ସହିତ ସମାନ। ତାମାନେ ଏଇ ତିନିଟା ଯାକ ଯେଉଁ ଏକ୍ସପ୍ରେସନ୍ ଅଛନ୍ତି, ଏ ତିନିଟା ପରସ୍ପର ସହିତ ସମାନ। ତେଣୁ ଆମେ ଲେଖିପାରିବା x plus 4 equals 4x minus y equals y plus 2। ତ ବର୍ତ୍ତମାନ ଆମ ପାଖରେ ଏଇଭଳି ଗୋଟେ ସିଷ୍ଟମ ଆଭେଲେବଲ୍ ହେଇଗଲା। ବଟ୍ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ସହ ସମୀକରଣ ବିଷୟରେ ଆମେ ଜାଣିଛେ, ଆମକୁ ଦୁଇ ଦୁଇଟି ସମୀକରଣର ଆବଶ୍ୟକତା ରହିଛି। ତ ଗୋଟେ ସମୀକରଣରେ ଆମେ ଜାଣିଛେ is equal to ର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ସମଥିଙ୍ଗ ଥାଏ ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସମଥିଙ୍ଗ ଥାଏ। ତ ଆକୁ ହେଲେ ଆମେ ଗୋଟେ ଇକ୍ୱେସନ୍ କହୁଥିଲେ। ତ ବର୍ତ୍ତମାନ ଯଦି ଦେଖିବା, ଏଇଠି ଗୋଟେ ଇକ୍ୱାଲ୍ ଟୁ ଅଛି ଏବଂ ତାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ସମଥିଙ୍ଗ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସମଥିଙ୍ଗ ଅଛି, କିନ୍ତୁ ତାପରେ ପୁଣି ଇକ୍ୱାଲ୍ ଟୁ ଅଛି। ତ ତିନିଟା ଯାକ ପରସ୍ପର ସହିତ ସମାନ। ଆମେ ଥାର୍ଡଟାକୁ ଯଦି କନସିଡର ନ କରିବା, କେବଳ ଏଇ ଫାର୍ଷ୍ଟ ଆଉ ସେକେଣ୍ଡକୁ ଆଟ୍ ଏ ଟାଇମ୍ କନସିଡର କରିବା, ତାହେଲେ ଆମେ ଦୁଇଟା ପେୟାରରୁ ଗୋଟେ ଇକ୍ୱେସନ୍ ଫର୍ମ କରିପାରିବା। ସୋ ଆମେ ଥାର୍ଡ ପେୟାରକୁ ବର୍ତ୍ତମାନ କନସିଡର କରିବାନି। ସୋ ଆମେ ପାଇବା x plus 4 is equal to 4x minus y. So this implies, ଆମେ ଜାଣିଛେ ଇକ୍ୱେସନର ଅଜ୍ଞାତ ରାଶି ସବୁ ଗୋଟିଏ ହେଇକି ଥାଏ। ଏଠି x ଅଛି, ଏଠି 4x ଅଛି, ତେଣୁ ସଦୃଶ ପଦ ତାକୁ ଏପଟକୁ ଆଣିଦେବା। ସୋ x ଏପଟରୁ 4x ଆସିଲେ ହେଇଯିବ ମାଇନସ୍ 4x, plus 4x ଅଛି। ତାପରେ ମାଇନସ୍ y ଏପଟକୁ ପଳେଇ ଆସିଲେ ହେଇଯିବ ପ୍ଲସ୍ y। ସେପଟର ସବୁ ପାର୍ଟ ନେଇ ଆସିଲେ ଏପଟକୁ, ଏପଟର ଆଉ ଗୋଟେ ନମ୍ବର ଥିଲା ପ୍ଲସ୍ 4, ସେଇପଟେ ହିଁ ରହିଲା। ସୋ this equals 0। ସେପଟର ସବୁ ପାର୍ଟ ଏପଟକୁ ପଳେଇ ଆସିଛି। ସୋ ଆମ ପାଖରେ ରହିଲା minus 3x plus y plus 4 equals 0. So ଆମର ଇକ୍ୱେସନ୍ ଫର୍ମେସନ୍ ହେଇଗଲା, equation number 1 and equation number 2. Equation number 1 ହେଇଗଲା। ସୋ ବର୍ତ୍ତମାନ ଇକ୍ୱେସନ୍ ନମ୍ବର 2 ଆମେ କେମିତି କରିବା ନା, ସେକେଣ୍ଡ ପାର୍ଟ ଏଇ ଯେଉଁ ଆମର ଏକ୍ସପ୍ରେସନ୍ ଥିଲା, ଏଇ ଯେଉଁ ସିଷ୍ଟମଟା ଥିଲା, ସେଥିରୁ ଆମେ ସେକେଣ୍ଡ ଏବଂ ଥାର୍ଡକୁ ନେଇକି କନସିଡର କରିବା। ସେତେବେଳେ ଫାର୍ଷ୍ଟଟାକୁ ଭୁଲିଯିବା, ଲୁଚେଇ ଦେବା। ସୋ ସେକେଣ୍ଡ ଆଉ ଥାର୍ଡରୁ ବି ଆମେ ଏଇଭଳି ଗୋଟେ ଇକ୍ୱେସନ୍ ପାଇପାରିବା। ସୋ ଇକ୍ୱେସନ୍ ନମ୍ବର 2 ଆମର ହେବ। ସୋ ସେକେଣ୍ଡ ଆଉ ଥାର୍ଡକୁ ଯଦି କନସିଡର କରିବା, ତାକୁ ଏଇଠି କରିବା। So 4x minus y, 4x minus y is equal to y plus 2. So this implies 4x minus y, ଏପଟରେ plus y ଏପଟକୁ ଆସିକି ହେଲେ minus y minus 2 equals 0. So 4x minus 2y minus 2 equals 0. So ଏଇଟା ଇକ୍ୱେସନ୍ ନମ୍ବର ଆମେ 2 ଦେଇପାରିବା। ଦୁଇଟା ଇକ୍ୱେସନ୍ ଆମର ଫର୍ମ ହେଇଗଲା। କିନ୍ତୁ ଆମେ ସବୁବେଳେ ଚାହିଁବା ଯେ ଇକ୍ୱେସନଟା ଆମର ସିମ୍ପ୍ଲିଫାଏଡ୍ ଭର୍ସନରେ ରହୁ, ପୁରା ସରଳୀକୃତ ରୂପରେ ରହୁ। ଯଦି ଆମେ ଏଠି ଦେଖିବା 4 2 2, ସୋ 2 ଗୋଟାଏ ଲେଖା କମନ୍ ଅଛି ସବୁଥିରେ, ତ ଆମେ ତାକୁ ଗୋଟେ କମନ୍ ନେଇପାରିବା 2। 4x ରୁ 2 କମନ୍ ନେଇଗଲେ ଆମର ରହିଯିବ 2x, ଏଠି 2 ପଳେଇଛି, ସୋ ରହିବ ମାଇନସ୍ ୱାଇ, ଏଠି ବି 2 ପଳେଇଛି, ସୋ ରହିବ minus 1। So this equals 0. ଏପଟରେ ଯେଉଁ 2ଟା ଆମେ କମନ୍ ବାହାର କଲେ, ମଲ୍ଟିପ୍ଲାଏ ଏପଟେ ହେଇଛି, ସେପଟେ ଗଲେ ଡିଭାଇଡ୍ ହେବ। ସୋ 0 ସହିତ ଡିଭାଇଡ୍ ହେଇକି 0 by 2 equal to 0 ହେଇଯିବ। ସୋ ଆମ ପାଖରେ ରହିଲା 2x minus y minus 1 equals 0। ତାକୁ ମୁଁ ଗୋଟାଏ ଷ୍ଟେପ୍ରେ ଲେଖିଦେଲି। So this is our equation number 2. So ଆମ ପାଖରେ equation number 1 available, equation number 2 available. ଆମେ ସମାଧାନ ପ୍ରୋସେସରେ ଶିଖିଛେ, ଏଠି ମାଇନସ୍ ୱାଇ ଅଛି, ଏଠି ପ୍ଲସ୍ ୱାଇ ଅଛି, ଆମେ ଡାଇରେକ୍ଟଲି ତାକୁ ସଲ୍ଭ କରିପାରିବା। ଦୁଇଟା ଇକ୍ୱେସନ୍ ଆଡ୍ କରିଦେଲେ ଆମେ ସଲ୍ଭ କରିବା। ସୋ ଇକ୍ୱେସନ୍ ମୁଁ ସଲ୍ଭ କରିବିନି, ଆମେ କରିକି ଆସିଛେ। ଆଚ୍ଛା, ଏଠି ଆଉ ଗୋଟେ କଥା ଯେ ଆମେ ପ୍ରଥମେ କ'ଣ ନେଲେ ନା, ପ୍ରଥମ ସହିତ ସେକେଣ୍ଡକୁ ନେଇପାରିଲେ, ଗୋଟାଏ ଇକ୍ୱେସନ୍ ଆମେ ଫର୍ମ କଲେ, ଇକ୍ୱେସନ୍ ନମ୍ବର 1। ଦ୍ୱିତୀୟ ସହିତ ତୃତୀୟକୁ ନେଲେ, ସେଟା ବି କଲେ, ଇକ୍ୱେସନ୍ ନମ୍ବର 2 କଲେ। ଆମେ ପ୍ରଥମ ସହିତ ତୃତୀୟକୁ ବି ନେଇପାରିଥାନ୍ତେ, ସେଥିରୁ ଆମେ ଗୋଟେ ଇକ୍ୱେସନ୍ ବି ପାଇପାରିଥାନ୍ତେ। କିନ୍ତୁ ଆମର ସମାଧାନ ପାଇଁ ମିନିମମ୍ ଦୁଇଟି ସମୀକରଣ ଆବଶ୍ୟକ। ସୋ ଆମର ଦୁଇଟା ରିକ୍ୱାରମେଣ୍ଟ ଫିଲ୍ଅପ୍ ହେଇଗଲା ପରେ ଆମେ ଡାଇରେକ୍ଟଲି ତାକୁ ସଲ୍ଭ କରିବା। ସୋ ସଲ୍ଭ କଲେ ଆମେ ଏକ୍ସର ଭ୍ୟାଲ୍ୟୁ ପାଇବା ଏବଂ ୱାଇର ଭ୍ୟାଲ୍ୟୁ ପାଇବା। ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଯେକୌଣସି ଗୋଟାଏ, ଏ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ଯେକୌଣସି ଗୋଟାଏ ଜାଗାରେ ଆମେ ପୁଟ୍ କରିଦେଲେ ଆମେ ପାଇଯିବା। ଏଇଠି ବି ଆମେ ଓରାଲି ତାକୁ ସଲ୍ଭ କରିପାରିବା। ଏଠି plus y minus y cancel ହେଇଗଲେ ହେଇଯିବ 2x, ଏଠି ରହିଗଲା ମାଇନସ୍ 3x। ସୋ ହେଇଗଲା minus x is equal to ଏପଟରେ ମାଇନସ୍ 1, ଇଏ 4, ମାଇନସ୍ ପ୍ଲସ୍ 3, ସେପଟକୁ ଗଲେ ମାଇନସ୍ 3 ହେଇଯିବ। So x is equal to 3. ତାକୁ ନିଜେ ସଲ୍ଭ କରିବା ପାଇଁ ତମେ ମାନେ ଚେଷ୍ଟା କରିବ। ସୋ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଗଲେ 3। ଆମର ୱାଇର ଭ୍ୟାଲୁ ଆମେ ନ ପାଇକି ବି ଆମେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନିରୂପଣ କରିପାରିବା। କେମିତି ନା ଆମକୁ କେବଳ ଏକ୍ସର ଭ୍ୟାଲୁ ଦେଇଦେଲେ 3। So 3 plus 4, x plus 4 ହେଉଛି ଏଇ ବାହୁର ଦୈର୍ଘ୍ୟ। ସୋ 3 ପ୍ଲସ୍ 4 କେତେ? 7। ଅତଏବ ଏ ବି ସମବାହୁ ତ୍ରିଭୁଜର ବାହୁ equal to 3 plus 4 equal ହେଉଛି 7 ସେଣ୍ଟିମିଟର, ମିଟର ଯାହା ଅଛି ଆମେ ତାକୁ ଲେଖିବା। ସପୋଜ 7 ସେଣ୍ଟିମିଟର। ତାହେଲେ ସମବାହୁ ତ୍ରିଭୁଜର ଏଇଟା ଯଦି 7 ସେଣ୍ଟିମିଟର, ଏ ବାହୁ ଏବଂ ଏ ବାହୁ ସମସ୍ତେ ହେଉଛନ୍ତି 7 ସେଣ୍ଟିମିଟର। ତେଣୁ ଗୋଟିଏ ଅଜ୍ଞାତ ପରେ ବି ଆମେ ଡାଇରେକ୍ଟଲି ଆନ୍ସରକୁ ଯାଇପାରିବା। ଅତଏବ ଆମେ ଆନ୍ସର ଲେଖିବା, ଲାଷ୍ଟ ଆନ୍ସରଟା କମ୍ପ୍ଲିଟ୍ ଲେଖିବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ଫାଇନାଲ ଆନ୍ସରଟା ଲେଖିବା ସିଷ୍ଟମେଟିକ୍ ଢଙ୍ଗରେ, 7 ସେଣ୍ଟିମିଟର ଆନ୍ସର। ଓକେ, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 3 କରିବାନି। କ୍ୱେଶ୍ଚିନ୍ ନମ୍ବର 3ରେ ସେଇଭଳି ଗୋଟେ ଏଇ ସମବାହୁ ତ୍ରିଭୁଜ ଭଳି କନସେପ୍ଟ ଗୋଟେ ଅଛି। ସେଠି ଆମକୁ ଦେଇଛି ଗୋଟେ ଆୟତ ଚିତ୍ର, ଗୋଟେ ଆୟତ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି। ଆମେ ଜାଣିଛେ ଆୟତ ଚିତ୍ରର ବିପରୀତ ବାହୁ ପରସ୍ପର ସମାନ, ଏଇଟା ଆ ସହିତ ସମାନ ହେବ ଏବଂ ଏଇ ଯେଉଁ ବାହୁଟା, ଏଇ ବାହୁଟା ମାର୍କ କରୁଛେ କ୍ରସ୍ ଚିହ୍ନ ଦ୍ୱାରା, ଏଇ ବାହୁଟା ଆ ସହିତ ସମାନ ହେବ। ସୋ ଏଇଟାକୁ ଆ ସହିତ ସମାନ କରିବା ଯେତେବେଳେ ଏଇଭଳିଆ କିଛି ସିଚୁଏସନ୍ ଆସିବ, ଏଇଭଳିଆ this equals this. ତ ଏଇଟାକୁ ଆ ସହିତ ସମାନ କଲେ ଗୋଟେ ଇକ୍ୱେସନ୍ ଆମର ତିଆରି ହେଇପାରିଲା। ସେମିତି ଆୟତ ଚିତ୍ରର ଦୁଇ ବିପରୀତ ବାହୁକୁ କମ୍ପେୟାର କଲେ ସମାନ ବୋଲି ଦର୍ଶେଇଲେ ଆମେ ଗୋଟେ ଇକ୍ୱେସନ୍ ତିଆରି କରିବା ଏବଂ ପ୍ରସ୍ଥ ପ୍ରସ୍ଥକୁ ଇକ୍ୱାଲ୍ କରେଇଲେ ଆମେ ଆଉ ଗୋଟେ ଇକ୍ୱେସନ୍ ପାଇବା। ସୋ ଏଇ କ୍ୱେଶ୍ଚନଟା ତୁମମାନଙ୍କ ଉପରେ ରହିଲା।